ଡକ୍ଟରଙ୍କର କେଉଁ ଭଳିଆ କେୟାରଲେସ୍ କାମ ଇଏ ଆପଣମାନେ ବି ନିଜେ ଜାଣୁଥିବେ, ଆଉ ଓଡ଼ିଶାବାସୀ ବି ଜାଣୁଥିବେ। ଏ ଯେଉଁ ହାଇଟେକ୍ ମେଡ଼ିକାଲରେ ଯେଉଁ ଡକ୍ଟର ଆସିକି ଟ୍ରିଟମେଣ୍ଟ କରୁଥିଲେ ଆଉ ଡେଡ୍ ବଡ଼ିକି ନଚିହ୍ନଟ କରିକି ପଠେଇଦେଲେ, ସେ ଡେଡ୍ ବଡ଼ି ଆଜି 7 ଦିନ ହେଲା ଗାୟବ ହେଇଗଲା। ସେ ପୋଡ଼ି ଦିଆଯାଇଛି ନା ଆମ ପିଲାଙ୍କର ଡେଡ୍ ବଡ଼ି ରଖିକି ଏଠି ଏକ୍ସପେରିମେଣ୍ଟ ତାଙ୍କର କରିକି ପାଠ ପଢ଼ାଉଛନ୍ତି? ତାଙ୍କ ମେଡ଼ିକାଲ କଲେଜ ଏଇଟା ନା, ମେଡ଼ିକାଲ କଲେଜରେ ଇଏ କଣ୍ଟ୍ରାକ୍ଟର ପ୍ଲସ୍ ଓନର ଆଉ ଇଏ ମେଡ଼ିକାଲ କର୍ତ୍ତୃପକ୍ଷ ସେ ସାହାଣୀ ସାର୍ କିଏ ଜଣେ କନକ ଟିଭିରେ ନା କେଉଁଠି କହୁଥିଲେ ଏଠି ବିସ୍ଫୋରଣ ହେଇନି, ନିଆଁ ନିଭାଣିଙ୍କର ଇଏରେ ହେଇଯାଇଛି। ଆଜ୍ଞା, ଆପଣ ଓଡ଼ିଶାବାସୀ ଦେଖୁଥିବେ। ଆଉ ଆଜି ମୁଁ ମଧ୍ୟ କହୁଛି, ଆଉ ଆଜି ମୁଁ କହୁଛି, ଯଦି ଏଗୁଡ଼ା କିଛି ହେଇନଥିଲା ତାହେଲେ ଆଜି ସେ ପିଲା ଗଲା କୁଆଡ଼େ? ଆମ ପେସେଣ୍ଟ ଗଲା କୁଆଡ଼େ? ଆମର କିଛି ଦରକାର ନାହିଁ, ଟଙ୍କା ଦରକାର ନାହିଁ। ଗରିବ ଲୋକର ଟଙ୍କା କ'ଣ ହେବ? ସେ ଖଟିଲେ ଖାଇବେ। ସେମାନେ ଟଙ୍କା ଦରକାର ନାହିଁ, କୋଠା ଘର ରହିବା ଦରକାର ନାହିଁ। ଆମର ଦରକାର ଆମ ପିଲା। ଯଦି ଆମ ପିଲା ମରିଯାଇ, ତା ଡିଏନ୍ଏ ଟେଷ୍ଟ କରିକି ତୁମେ କୌଣସି କାହାକୁ ଦେଇଛ କିମ୍ବା କେଉଁଠି ଲୁଚେଇକି ରଖିକି ଏକ୍ସପେରିମେଣ୍ଟ କରୁଛ ଏ ମେଡ଼ିକାଲ କଲେଜରେ, ଆମ ପିଲାଙ୍କ ବଡ଼ିରେ ତୁମ ପିଲାମାନେ ପାଠ ପଢ଼ିକି କୋଟିପତି ହେବେ, ତୁମ କଲେଜରେ ଇଏ ହେବ, ତାହେଲେ ଆର ପ୍ରଶାସନିକ ଅଧିକାରୀ ମୁଁ ଅନୁରୋଧ କରୁଛି, ମିଡ଼ିଆ ଭାଇ ମାଧ୍ୟମରେ ଏ ପ୍ରଶାସନ ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସିକି ତୁରନ୍ତ ଆଦେହରେ ଟିକେ ପହଞ୍ଚନ୍ତୁ। ଆଉ ଆମର କିଛି ଆଶା ନାହିଁ, ଆମକୁ କେହି ହେଲ୍ପ ବି କରୁନାହାନ୍ତି, ଆମକୁ ସେଠି ଯିବାକୁ ଦେଉନାହାନ୍ତି, ଆଜି ବି ଯିବାକୁ ଦେଇନାହାନ୍ତି। ଆଜି ବି ସରକାର ମୁଁ ଯାଇଥିଲି, ଏବେ ମୋତେ ସେଠି ବିଦା କରିଦେଇଛନ୍ତି, କଥା ହେବାକୁ ଦେଉନାହାନ୍ତି। ଆମ ପିଲା ଯଦି ମରିଯାଇଛି ତାହେଲେ ଆମର ଡେଡ଼୍ ବଡ଼ି ଦିଅନ୍ତୁ। ଯଦି ଆମ ପିଲା ବଞ୍ଚି, ଆମକୁ କହିଥିଲ ବଞ୍ଚିଛି, କାହିଁକି ମରିଯାଇ ଯଦି ତୁମେ ସେ ପିଲାର ଡେଡ଼୍ ବଡ଼ି କ'ଣ କଲ? ଡିଏନ୍ଏ ଟେଷ୍ଟ ଯଦି କହିଛ ଦେଇଦିଅ ତାଙ୍କୁ, ତାହେଲେ ଡେଡ଼୍ ବଡ଼ି ପୋଷ୍ଟ ଯେଉଁ ଇଏ ପୋଷ୍ଟମର୍ଟମ୍ କରିଛ କିମ୍ବା ହେଉଛି ଆମର ଇଏ ହେଇଛି କି ଡିଏନ୍ଏ ଟେଷ୍ଟ କରାଯାଇଛି କି? ଆମେ ତ କହୁଛୁ ଏବେ ସେ ଆମ ପିଲା ବୋଲି। ଆମେ ଏପର୍ଯ୍ୟନ୍ତ କର୍ତ୍ତୃପକ୍ଷ ଆମକୁ ଜଣେଇନାହାନ୍ତି, କୌଣସି ମୁଖ୍ୟ କର୍ତ୍ତୃପକ୍ଷ ଆସିକି ଆମକୁ ଜଣେଇନାହାନ୍ତି ଯେ ତୁମ ପିଲା ନାହାନ୍ତି ବୋଲି। କେତେ ଜଣ ସେଇ ଯିଏ ଅଛନ୍ତି ସେମାନେ କହୁଥିଲେ ଯେ ଆସିକି ଇଏ ତୁମ ପିଲା ନୁହଁ, ସିଏ ହେଉଛି କହୁଛି ଦିଲୀପ। ଦିଲୀପର ସ୍ତ୍ରୀ ବି ଆଜ୍ଞା ସୁଇସାଇଡ଼ କରିଦେଇଛି, ଗୋଟେ ମିଛ କେସ୍, ଗୋଟେ ଡକ୍ଟର କେଡ଼ି ଏଇଟା ଛୋଟିଆ ଭୁଲଟା ବୋଲି ଓଡ଼ିଶାବାସୀ ଜାଣୁଛନ୍ତି।
ବୋଲି
କିଛି ନାହିଁ ଆଜ୍ଞା, ମୁଁ ନିଜେ ପ୍ରଥମ ଯାଇଛି, ମୋ ସିସି କ୍ୟାମେରା ଚେକ୍ କରାଯାଉ। ଆଗ ଘର ଲୋକ ଯାଇଥିଲେ ନା ଆଗ ମୁଁ ଯାଇଥିଲି?
ସେ ଘର ଲୋକ ସାର୍, ଆପଣ ଯେଉଁ କଥା କହୁଛନ୍ତି ଚିହ୍ନିଲେ, କିନ୍ତୁ ତାଙ୍କୁ ଜଳୁଥିଲେ କେମିତି?
ମୁଁ ଯଦି ମିଛ କଥା କହୁଛି, ଓଡ଼ିଶାବାସୀ ଦେଖନ୍ତୁ ଆଉ ସମସ୍ତେ ପ୍ରଶ୍ନ ଉଠାନ୍ତୁ। ସେଦିନ ସିସି କ୍ୟାମେରା ଚେକ୍ କରାଯାଉ, କେତେବେଳେ କେଉଁ ପିଲା ଆଗ ଯାଇଛି ଦେଖାଯାଉ। ଆଜ୍ଞା, ମୁଁ ନିଜେ ଯାଇଛି ଆଗ।
ଆପଣମାନଙ୍କୁ ଚିହ୍ନିବାକୁ କହିଲେନି?
ମୋତେ ଚିହ୍ନିବାକୁ କହିଲେ ମୁଁ ଚିହ୍ନି ପାରିଲିନି। ମୁଁ ଡକ୍ଟରକୁ କହିଲି ମୁଁ ଆଇଡେଣ୍ଟିଫାଇ କରିପାରୁନି, ମୁଁ ଆଜ୍ଞା ମୁଁ ଆଙ୍କୁ ଚିହ୍ନି ପାରୁନି, ସମ୍ପୂର୍ଣ୍ଣ ଜଳି ଯାଇଛନ୍ତି, ମୁହଁ ଗୋଡ଼ ହାତ ସମ୍ପୂର୍ଣ୍ଣ ପୋଡ଼ି ଯାଇଥିଲା। ଏବେ ବି ତାଙ୍କର କ'ଣ ଯଦି ମୁଁ ଏ ଯଦି କର୍ତ୍ତୃପକ୍ଷ କହୁଛନ୍ତି ଆମ ଲୋକ ଚିହ୍ନିଛନ୍ତି, ତାହେଲେ ଏବେ ଯେଉଁ ଦୁଇଟାଙ୍କର ଫଟୋ ଗୋଟାଏ ତ ଆସୁ ବାହାରକୁ। ସେ ମେଡ଼ିକାଲ ଭିତରୁ ବାହାରକୁ କିଛି ଆସୁନି, ସେ ମେଡ଼ିକାଲ ଭିତରେ ସବୁ ଗାୟବ କରିଦିଆଯାଉଛି। ଏ ମେଡ଼ିକାଲ କେସ୍ ଆପଣମାନେ ଶୁଣିଥିବେ।
ତାଙ୍କ ଜ୍ୟୋତିଙ୍କ ବାପା ବା ଆପଣମାନଙ୍କୁ କିଏ ଡାକିକି କଥା ହଉନାହାନ୍ତି କିଛି?
କିଛି କଥା ହେଇନାହାନ୍ତି। କାଲି ରାତିରେ କିଏ ଷ୍ଟାଫ୍ ଆସିଲେ, ଆମେ ତାଙ୍କୁ ଚିହ୍ନିନୁ, ID card ନଥାଏ, କହୁଛନ୍ତି ଆସ ବସିକି ଭିତରେ କଥା ହେବା କହିକି ସେ ନେଇକି ଗୋଟେ ଇଏ ରୁମ୍ ଭିତରେ ପୁରେଇକି ବସେଇଥିଲେ ତାଙ୍କୁ। ମୁଁ ତାଙ୍କୁ ମୋତେ ଯେତେବେଳେ ଫୋନ୍ କଲେ କାଲି, ମୁଁ କହିଲି କିଛି ନାହିଁ, ଆମର ଯଦି ପିଲା କହୁଛନ୍ତି ନାହିଁ, ତାହେଲେ ଆମ ପିଲା ଡେଡ଼୍ ବଡ଼ିଟା ଦିଅନ୍ତୁ, ଆମର କିଛି ଟଙ୍କା ଦରକାର ନାହିଁ। ଆମେ ଟଙ୍କା ନେଇ କ'ଣ କରିବୁ?
ଆମର ଡେଡ୍ ବଡି ଦରକାର,
ଆମର ଡେଡ଼୍ ବଡ଼ିଟା କେଉଁଠି ଅଛି ଆମକୁ ଏଇଟା ଚିହ୍ନଟ କରାନ୍ତୁ। ଆମର ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ଅନୁରୋଧ, ଆମ ପେସେଣ୍ଟ କେଉଁଠି ଅଛି, ମୃତ ହେଉ କିମ୍ବା ଜୀବିତ, ଆମ ପେସେଣ୍ଟର ଡିଏନ୍ଏ ଟେଷ୍ଟ କରନ୍ତୁ କି କ'ଣ କେମିତି କରନ୍ତୁ, ଆମ ପେସେଣ୍ଟ କେଉଁଠି ଦିଅନ୍ତୁ, ନହେଲେ ଆମେ ରାଜରାସ୍ତାରେ ବସିବୁ।
ନହେଲେ ଡେଡ୍ ବଡି ନାହିଁ ତ ପେସେଣ୍ଟ ଦିଅନ୍ତୁ।
ଆଜି
ଇଏ ଯୋଉ ବର୍ତ୍ତମାନ ବାହାରିଛନ୍ତି ଆପଣ ଦିଲୀପ ନା ଜ୍ୟୋତି?
ଦିଲୀପ ସିଏ ଆମର ପେସେଣ୍ଟ ନାଁ ହେଲା ଜ୍ୟୋତିରଞ୍ଜନ ମଲ୍ଲିକ। ଇଏ ଯିଏ କହୁଛନ୍ତି ଯେ ପେସେଣ୍ଟର ହୋସ୍ ଆସିଲା ପରେ ସିଏ କୁଆଡ଼େ କହୁଛି ମୁଁ ଦିଲୀପ। ପ୍ରକୃତରେ ସେ ପିଲାର କଣ୍ଡିସନ୍ ବି ଆମେ ଯାଇଛୁ, ସେ କଥାବାର୍ତ୍ତା ହେଉନଥିଲା। ଏ କ'ଣ କରାହେଉଛି ଆମେ ବି ଜାଣିନୁ।
ଆଚ୍ଛା, ଆପଣ କାହାକୁ ଦେବେ?
ଆମେ ସବୁ ମନ ଇଚ୍ଛା ଚାଲିଛି ଏଠି। ମେଡ଼ିକାଲ ପୋଲିସ ପ୍ଲସ୍ କଣ୍ଟ୍ରାକ୍ଟର ଏମାନେ ମିଶିକି ବଡ଼ିକି ଗାୟବ କରିଛନ୍ତି। ହୁଏତ ଆମ ବଡ଼ିରେ ଏଠି ଏକ୍ସପେରିମେଣ୍ଟ ହେଉଛି, ପିଲାମାନେ ପାଠ ପଢ଼ୁଛନ୍ତି ବୋଧେ, ଆମର ଡାଉଟ୍। କାହିଁକିନା ସେ ପିଲାର ବଡି କେଉଁଠି ଅଛି ଆମକୁ ସେତିକି ଯଦି କହିଦେବେ ତାହେଲେ ଆମେ ଠିକ୍।
ଆପଣ ଜଣେଇବେ ଏଇଟା କାହାକୁ?
ଆମେ କାହାକୁ ଜଣେଇବୁ? ଆମେ ଯାଉଛୁ ଥାନାକୁ ଯିବୁ, ଆମେ ଯାଇ ଯାଇ କେଉଁଠି ଯିବୁ? ଆମେ ଗରିବ ଲୋକ, ଆମେ ଏଫଆଇଆର୍ ନିଶ୍ଚିନ୍ତ କରିବୁ।
ଏଫଆଇଆର କରିବେ? କାହା ନାଁରେ କରିବେ?
ଏଫଆଇଆର୍ କରିବୁ, କାହା ନାଁରେ ଜାଣିପାରୁନାହାନ୍ତି, କାହା ନାଁରେ କରିବୁ? ଆମେ କରିବୁ, ଆମର କଣ୍ଟ୍ରାକ୍ଟର ଅଛନ୍ତି, କଣ୍ଟ୍ରାକ୍ଟର ତାର ମେଡ଼ିକାଲରେ କରିବ, ଆମେ ବି ମେଡ଼ିକାଲ ନାଁରେ ବି, ଆମକୁ ମେଡ଼ିକାଲ 7 ଦିନ ହେଲା ପକେଇଛି, ଆମ ପିଲାକୁ କହିନା ମେଡ଼ିକାଲ ନାଁରେ ବି କରିବୁ। ଥରୁଟେ ଦିନକୁ ଗୋଟେ ଥର ଡାକିବେ, ମୁଁ ଯାଇନି ଆଉ ତାପରଠୁ ମୁଁ ଯାଇନି, କାରଣ ଫୁଲ୍ ବଡି ମୁଁ ଯେତେବେଳେ ବଡି ଖୋଲା ଥିଲାବେଳେ ଚିହ୍ନି ପାରିନଥିଲି, ବଡି ଗୁରିଆ ହେଲା ପରେ କାହିଁ ଯିବି? ମୁଁ ଚିହ୍ନି ପାରିନଥିଲି, ମୁଁ ଘରେ କହିଲି ମୁଁ ତାଙ୍କ ବଡି ଚିହ୍ନି ପାରୁନି, ତମେ ଯଦି ଚିହ୍ନି ପାରୁଛ ଯାଅ ନା। ସେମାନେ କହୁଛନ୍ତି, କଣ୍ଟ୍ରାକ୍ଟର କହୁଛି ଇଏ ହେଉଛି ଆମ ପିଲା।
ଆଚ୍ଛା, ଆପଣ ଡିଏନ୍ଏ ଟେଷ୍ଟ ପାଇଁ ଚାହିଁବେ କି?
ଆମେ ଚାହୁଁଛୁ ଆମର ଡିଏନ୍ଏ ଟେଷ୍ଟ କରାଯାଉ, ପ୍ରକୃତ ପିଲା କିଏ ଜଣାଯାଉ। ଇଏ ଦୁଇଟା ପିଲା ମରିଛନ୍ତି ଆଜ୍ଞା, ସେ ଦୁଇଟା ହେଲୁ ଆମ ପେସେଣ୍ଟ ତାହେଲେ କେଉଁଟା? ଦିଲୀପ ଘରକୁ ଯାଇଛି ଆମ ପେସେଣ୍ଟ ନା ଯାଇ ଯାଇଛି ଆଉ ଯେଉଁଟା ପିଲା ପରିବାର ମରିଛି ତା ଘରକୁ ଯାଇଛି ଆମ ପେସେଣ୍ଟ?
ଡିଏନ୍ଏ ଟେଷ୍ଟ ନ କରିକି ବଡିକି କେମିତି ହସ୍ତାନ୍ତର କରିଛନ୍ତି ସେ?
ଆମ ପେସେଣ୍ଟ କିଏ ନେଇ ପଡ଼ିଛି? ଆଉ ଯେଉଁ ଭାଇମାନେ ପଡ଼ିଛନ୍ତି ବି, ସେ ଭାଇମାନଙ୍କୁ ବି ମୋ ଅନୁରୋଧ, ସେମାନେ ଆସିକି ଦେଖନ୍ତୁ, ଡିଏନ୍ଏ ଟେଷ୍ଟ ପାଇଁ ଆପ୍ଲାଏ କରନ୍ତୁ, ସିଏ ପ୍ରକୃତ ତାଙ୍କ ପିଲାଟାକୁ ପଡ଼ିଛନ୍ତି ନା ଆଉ ଗୋଟେ ପିଲା କଥା କହି ନପାରି ଏବେ ବି ଭିତରେ ଅଛି, ସିଏ ସେ ପିଲା ହେଇଯାଇପାରେ। କିମ୍ବା ଆମ ପିଲାର ଯଦି ଆମ ପିଲା ମରିଯାଇଛି, ଆମ ପିଲା ଗଲା କୁଆଡ଼େ? ଆମ ପିଲା ଗଲା କୁଆଡ଼େ? ଆମର ଏତିକି ଦରକାର।